ପୁରୁଷୋତ୍ତମପୁର ପଞ୍ଚଠାକୁରାଣୀ ଯାତ୍ରାର 22 ଦିନ ବିତିଯାଇଛି, ଆଉ ମାତ୍ର ବାକି ଅଛି 6 ଦିନ। ମା ଅସ୍ଥାୟୀ ମନ୍ଦିରରୁ ପଞ୍ଚଘଟ ସହିତ ବିରାଟ ପାଟ ପଟୁଆରରେ ନଗର ପରିଭ୍ରମଣ କରି ଜନସାଧାରଣଙ୍କୁ ଦର୍ଶନ ଦେବା ସହିତ ଭକ୍ତଙ୍କୁ ଆଶିଷ ପ୍ରଦାନ କରୁଛନ୍ତି। ନଗର ଭ୍ରମଣ ସମୟରେ ଗଡ଼ସାହି ଛକ ଓ ପରିବା ମାର୍କେଟରେ ଚାରିଗୋଟି ପିଣ୍ଡିରେ ପୂଜା ପାଇବା ମହିଳାମାନଙ୍କ ଦ୍ୱାରା ପବିତ୍ର ଋଷିକୁଲ୍ୟା ନଦୀ ଜଳରେ ଗୋଡ଼ ଧୁଆ, ଗନ୍ଧ, ପୁଷ୍ପ, ବସ୍ତ୍ର, ଧୂପ, ଦୀପ, ନୈବେଦ୍ୟ ସହିତ 108 ଆଳତି କରାଯାଇଛି। ଏଥିସହିତ ଆଜିଠାରୁ ଲୋକଙ୍କର ମନୋରଞ୍ଜନ ପାଇଁ ମୀନା ବଜାରରେ ଦୋଳି ଓ ବିଭିନ୍ନ ପସରା, କିଛି ଖାଦ୍ୟ ବଜାରରେ ପିଲାଙ୍କ ନିମନ୍ତେ ଗୁପଚୁପ୍, ଦହିବରା, ଠୁଙ୍କାପୁରୀ, ଚଟାପଟ, ବହୁ ଖେଳଣା ଇତ୍ୟାଦି ଦେଖି ପିଲାଠାରୁ ଯୁବକମାନେ ଆକୃଷ୍ଟ ହେଉଛନ୍ତି। ତେବେ ଦୋଳିକୁ ଆଜି ମଧ୍ୟ ଏନ୍ଏସି ଅଧ୍ୟକ୍ଷା ଉଦ୍ଘାଟନ କରିଛନ୍ତି। ଏପଟେ ମନ୍ଦିରରେ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ। ବହୁ ମାନସିକଧାରୀ ବିଭିନ୍ନ ବେଶ ପଡ଼ି ସାହି ସାହି ବୁଲୁଛନ୍ତି। ଏହା ସାଙ୍ଗକୁ ମନମୋହୁଛି ବାଘ ନାଚ। ଅଧିକାଂଶ ସାହିରେ ମେଢ଼ ଓ କଳାକୁଞ୍ଜର ନିର୍ମାଣ ଚାଲିଛି। ଆସନ୍ତା 30 ତାରିଖରେ ଯାତ୍ରା ସମ୍ପନ୍ନ ହେବ। ଏଥିପାଇଁ ଯାତ୍ରାରେ କୌଣସି ଅସୁବିଧା, ଟ୍ରାଫିକ୍ ନିୟନ୍ତ୍ରଣ ସହିତ କୌଣସି ସ୍ଥାନରେ ଯେଭଳି କିଛି ଅସୁବିଧା ନ ହେବ, ସେଥିପାଇଁ ପୋଲିସ ଷ୍ଟାଫଙ୍କ ସହିତ ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଆଇଆଇସି ପ୍ରିୟରଞ୍ଜନ ଛୋଟରାୟ ନଜର ରଖିଛନ୍ତି। ଏପଟେ କପିଳେଶ୍ୱର ବଣିକ ସଂଘ ଯାତ୍ରା ଅଧିକାରୀ ଯାତ୍ରାକୁ ପରିଚାଳନା ପାଇଁ ଯାତ୍ରା କମିଟି, ଯୁଗ୍ମ କମିଟି ସମସ୍ତଙ୍କ ସହଯୋଗରେ ଯାତ୍ରା ଚାଲିଛି। ସମସ୍ତେ ମାଙ୍କୁ ପ୍ରଣିପାତ କରି ପୁରୁଷୋତ୍ତମପୁର ସହର ସହିତ ବ୍ଲକ, ଜିଲ୍ଲା ଓ ରାଜ୍ୟର ମଙ୍ଗଳ ହେଉ ସମସ୍ତଙ୍କ ଆଶା।
ତମ ନାଁ କଣ?
ମୋ ନାଁ ଗୀତା ବେହେରା। ମୁଁ ପଞ୍ଚଠାକୁରାଣୀ ମାଙ୍କର ସେବକ। ମୁଁ ମାଙ୍କୁ ସକାଳୁ 4ଟା ରାତିରୁ ଉଠିକିରି ଭୋଗରାଗ, ଦୀପ ଫୀପ ସବୁ କରା ଆମର ପୂର୍ବପୁରୁଷରୁ ଚାଲି ଆସିଛି। ଏବେ 2-3 ବର୍ଷର କରୋନା ଆକାରରେ ଟିକେ ବନ୍ଦ ଥିଲା, ସେଥିଲାଗି ସବୁ ଭକ୍ତମାନଙ୍କ ସବୁ ମନ ଦୁଃଖ। ଏବେ ମାତ୍ର ବହୁତ ଖୁସି ଅଛନ୍ତି, କାରଣ ଏବେ ମା ଆସିଛନ୍ତି ହେଲେ ସକାଳୁ 4ଟା ରାତିରୁ ଉଠିକିରି ମାଙ୍କର ଦୀପ, ଫୁଲ, ମାର୍ଜନା ସବୁ ଆମର କରାଯାଏ ଓ ଭକ୍ତମାନେ ଆସନ୍ତି, ଦୀପ ଫୀପ ଲଗାନ୍ତି, ବାଳ ଭୋଗ ହୁଏ, ଖରାବେଳେ ମଧ୍ୟାହ୍ନ ଭୋଜନ ହୁଅନ୍ତି, ସମସ୍ତେ ମନ ଖୁସିରେ ଖାଉଛନ୍ତି। ଆଉଥରେ ମାଙ୍କୁ ସଜାସଜି ସରିକିରି ଆଉଥରେ ମା ବୁଲିବାକୁ ଯାଉଛନ୍ତି ପଞ୍ଚଠାକୁରାଣୀ ମା। ଆଉଥରେ ରାତିରେ ଭୋଗରାଗ ହୁଏ। ଏଇଠି ବହୁତ ଭକ୍ତମାନେ ଆସନ୍ତି, ମାଙ୍କର କରୁଣା ଲାଭ କରି ବହୁତ ଖୁସିରେ ଅଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ, ମୋ ନାଁ ରମାକାନ୍ତ ଦାସ, ଯାତ୍ରାର ମୁଖ୍ୟ ଅଧିକାରୀ ଲୋକେ କହନ୍ତି।
କଣ କହିବେ ଏଇ ଯୋଉ ପଞ୍ଚ ଠାକୁରାଣୀ ଯାତ୍ରା ଉପରେ?
ଠାକୁରାଣୀ ଯାତ୍ରା 2 ବର୍ଷକୁ ଥରେ ଆମର ଏଇଠି ହୁଏ। ଆଉ ପଞ୍ଚ ଠାକୁରାଣୀ ଆସନ୍ତି ପାଞ୍ଚ ଜାଗାରୁ: କନକ ଠାକୁରାଣୀ, କାଳୁଆ, କାଳୀ, ତାରାତାରିଣୀ, ଫୁଲସୁନ୍ଦରୀ। ପଞ୍ଚ ଠାକୁରାଣୀ ଧରିକିରି ଯାତ୍ରା ହୁଏ। ଏଇ ଯାତ୍ରାରେ ପ୍ରତି ଗାଁ ବୁଲନ୍ତି। ଆମ ଗାଁରେ ଦୁଇ ଭାଗ ହେଇ ବୁଲନ୍ତି, ପୂର୍ବ ଦିଗ, ପଶ୍ଚିମ ଦିଗ। ଦିନେ ପୂର୍ବ ଦିଗକୁ ଗଲେ ଦିନେ ପଶ୍ଚିମ ଦିଗକୁ ଯାଆନ୍ତି। ଏ ପ୍ରକାର ହୁଏ। ଆଜିକି 20 ଦିନ ହେଲା ଏଇ ଯାତ୍ରା ଆରମ୍ଭ ହେବାର, 30 ତାରିଖରେ ସମ୍ପୂର୍ଣ୍ଣ ହେବ। ଆଉ ଦୈନିକ ସକାଳୁ ବାଳଭୋଗ ହୁଏ, ମଧ୍ୟାହ୍ନରେ ଅନ୍ନ ଭୋଗ, ସନ୍ଧ୍ୟାରେ ଭୋଗ, ରାତିରେ ଅନ୍ନ ଭୋଗ, ଏ ପ୍ରକାର ହୁଏ। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ ଆଉ ସମ୍ପୂର୍ଣ୍ଣ ଅଫିସର ମାନେ ବସିକିରି ଆମର ସଭା ହେଇଥିଲା। ସେଇ ସଭାରେ ତହସିଲଦାର, DSP, IIC, electric department, PHD ଆଉ ସବୁ ଏମିତି ଉପସ୍ଥିତ ଥିଲା। ଏକ୍ସାଇଜ ଡିପାର୍ଟମେଣ୍ଟ ସମସ୍ତେ ଉପସ୍ଥିତ ରହି ଆଉ ସଭା ହେଇଥିଲା। ସେଇ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଏ ଯାତ୍ରା ହଉଛି। ପୁରୁଷୋତ୍ତମପୁର ଗ୍ରାମବାସୀଙ୍କର ମଧ୍ୟ ବହୁତ ସହଯୋଗ ଅଛି।
ମ୍ୟାଡାମ, ଆପଣଙ୍କ ପରିଚୟ?
ଆମକୁ ବହୁତ ମଜା ଲାଗୁଛି, ଏକ୍ସାଇଟେଡ୍ ଲାଗୁଛି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ ଯାତ୍ରାଟା ଆମେ ଅନୁଭବ କରିପାରୁଛୁ ଏବଂ ବହୁତ ଭେରାଇଟି ପ୍ରକାର ଖାଦ୍ୟ ଆମକୁ ଖାଇବାକୁ ମାନେ ଲୋକମାନଙ୍କୁ ସୁବିଧା ମିଳିପାରୁଛି ଏବଂ ଲୋକମାନଙ୍କର ସାହାଯ୍ୟ ହେଇପାରୁଛି। ଭେରାଇଟି ପ୍ରକାର ଆମେ ଜିନିଷ ଗୁଡ଼ାକ ସେଗୁଡ଼ାକ ଆମେ ଦେଖିପାରୁଛୁ। ପିଲାମାନେ ବହୁତ।
ଯେ ତମ ଝିଅ ନାଁ କଣ?
ଶ୍ରାବଣୀ ପାତ୍ର।
ହଁ, କୋଉଠୁ ଆସିଥିଲେ?
ମୁଣ୍ଡମାରିରୁ।
କଣ ପାଇଁ ଏଠିକି ଆଜି ଆସିଥିଲେ ପୁରୁଷୋତ୍ତମରୁ?
ମା ପଞ୍ଚ ଠାକୁରାଣୀଙ୍କୁ ଦର୍ଶନ ନିମନ୍ତେ ମୋ ପରିବାର ସହ ଆସିଥିଲି। ଏଠି ବୁଲି ମାଙ୍କୁ ଦର୍ଶନ କରିବାକୁ ଆସିଲି, ମୁଁ ବହୁତ ଖୁସି ଅନୁଭବ କରୁଛି।
ଗହଳି ଭିତରେ ଦର୍ଶନ
ଏତେ ଗହଳି ଭିତରେ ଦର୍ଶନ କରି ଆମକୁ ବହୁତ ଖୁସି ଲାଗିଲା। ନିଜ ପାଇଁ ଓ ମୋ ପରିବାରମାନଙ୍କ ପାଇଁ ଓ ସମସ୍ତଙ୍କ ପାଇଁ କିଛି ମାଗି ଦର୍ଶନ କରି ଜଗତ ପାଇଁ ଭଲ କରିବା ପାଇଁ। ଏଠି ମୀନା ବଜାର ଓ ଅନ୍ୟାନ୍ୟ ଚାରିଆଡ଼େ ବୁଲି ଆମେ ବହୁତ ଖୁସି ଅନୁଭବ କଲୁ ଏବଂ ବହୁତ ଭଲ ଲାଗିଲା।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ଲିଓ ନ୍ୟୁଜ୍।